ଛିଡ଼ିଲା ସବୁ ବନ୍ଧନ, ଭାଇ ପାଇଁ ବଡ଼ ଭାଉଜ ମନ ମୋ ବୋଉଲୋ। ସ୍ତ୍ରୀ ପାଖରେ ଭଉଣୀ ହୀନ ମୋ ବୋଉଲୋ। ସ୍ତ୍ରୀ ବୋଲ ମାନୁଥିବ, ଭଉଣୀକୁ ଭୁଲି ସେ ଯିବ ମୋ ବୋଉଲୋ। ଅଧା ବାଟେ ଛାଡ଼ି ଦେଇଯିବ ମୋ ବୋଉଲୋ। ପୂଜା ପରବରେ ଥରେ କୁଣିଆ ହବ ସେ ଭଉଣୀ ଘରେ ମୋ ବୋଉଲୋ। ସେ ତ ବାପା ବୋଉଙ୍କର ଡରେ ବୋଉଲୋ। ସ୍ତ୍ରୀ ପାଇଁ ଶାଢ଼ୀ ଶଙ୍ଖା, ଭଉଣୀକି ଥରେ ନ ଦେବ ଦେଖା ମୋ ବୋଉଲୋ। କାମ କରିବ ଭାରି ଯା ଶିକ୍ଷା ମୋ ବୋଉଲୋ। ଭଣଜା ପୋଢ଼ୁଆଁ ପାଇଁ ଏଣୁ ତେଣୁ ଖଣ୍ଡେ ଦବ ପଠାଇ ମୋ ବୋଉଲୋ। ଭଲ ନିଜ ଝିଅ ପୁଅ ପାଇଁ ମୋ ବୋଉଲୋ। ସାବିତ୍ରୀରେ ଦାମୀ ଶାଢ଼ୀ ନିଜ ସ୍ତ୍ରୀ ପାଇଁ ରଖିବ କିଣି ମୋ ବୋଉଲୋ। ମୋତେ ଦବ ଶସ୍ତା ଖଣ୍ଡେ ଆଣି ମୋ ବୋଉଲୋ। ଭାଇ ଭଉଣୀର ଭାବ ବାହା ହବା ଯାଏ ଅତୁଟ ଅଛିଣ୍ଡା ଥିବ ମୋ ବୋଉଲୋ। ବାହା ହେଇଗଲେ ଛିଡ଼ିଯିବ ମୋ ବୋଉଲୋ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଅଛି, ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଟାଇମ୍ ଆସିକି 9ଟା ପରେ ହେଇଗଲାଣି। ଏଠି ଡାଲି ବସିଛି ଆମର, ଭାତ ହେଇଗଲାଣି, ଆଳୁ ଭାଜିବି। ଆଜି ଭିଡ଼ିଓ ଅପଲୋଡ଼ ହେଇପାରିବନି, କାରଣ ବର୍ଷା ଲଗାତାର ରହୁଛି। ଗଛ ପରେ ମୋବାଇଲ ଟଙ୍ଗେଇଲେ ମୋବାଇଲ ମୋର ପାଣି ପଶିଯିବ। ଆରେ ଏଡ଼ିଟିଂ କରି ରଖିଦେଇଛି ମୋ ଭିଡ଼ିଓ ଗୁଡ଼ା ସବୁ, ହେଲେ ପୋଷ୍ଟ କରିପାରିବିନି। ଲଗାଣ ଲଘୁଚାପ ବର୍ଷା। ଆମର ଲୁଗା ଗୁଡ଼ା ସବୁ ଶୁଖିଛି, ତକିଆ ଖୋଳ, ସାର୍ଟ, ପ୍ୟାଣ୍ଟ, ଅଙ୍ଗି। ହଁ, ଅଙ୍ଗି କୋଉଗୁଡ଼ା? ହୁଁ, ପିଲା ଦିଅର ଇଏକୁ ମିଳୁନାହିଁ ଯେଉଁ ଭଳିଆ ରେଟ୍ ପନିପରିବା। ଡାଲି ପୁଣି ବାଗଦ ଲାଗୁନି ଆମ ପାଟିକି। କ୍ୟାଣ୍ଟିନ୍ ପଳା ଖାଇବ। ଆମର ଆଜି କଖାରୁ ଶାଗ ଭଜା, ଆଳୁ ଭଜା, ଡାଲି, ଖଟା, ଗରମ ଭାତ। କିଏ ଖାଇବ ଆଥ? ଖାଇବା ପିଇବା ସରିଗଲା, ଶୋଇବୁ ସମସ୍ତେ। ଚାଲ ମୋ ମାଣ୍ଡି, ମୋ ମାଣ୍ଡି ଦେଲ ମୋତେ। ଏଟା କ'ଣ ହେଲାଣି? ତକିଆ ଖୋଳ ଖସିଗଲାଣି ଟଙ୍କା, ଖୋଳ ଖସିଲାଣି। ତୁ ପରେ ସନ, ତୁ କ'ଣ କର, କ'ଣ କଲୁ ଏଟାକୁ? ଏ ଯା ପୁରୁ ଯା କାହ୍ନୁ। ଷ୍ଟାଣ୍ଡ ଫ୍ୟାନ୍ ଲଗେଇବା, ଗରମ ଲାଗୁଛି। ଷ୍ଟାଣ୍ଡ ଫ୍ୟାନ୍ ଲଗେଇଦିଅ। ଟାଇମ୍ ଆସିକି 6ଟା ବାଜିବ। ମା ପିଲା 2:30 ଶୋଇଲୁ ଯେ 4:30ରେ ଉଠିଲୁ। ସେ ବଡ଼ ଗଲା ଟ୍ୟୁସନ୍, ସାନ ମଙ୍ଗିଲାନି, କାନ୍ଦିଗଲା, ମୁଁ କାଲି ଯିବି। ଉଠିକି ଭାତ ବସେଇଛି, ବଡ଼ି ଆଳୁ ତରକାରୀ କରିବି। ଆଉ ସକାଳୁ ପଖାଳ ବନେ ଖାଇବାକୁ ଭୋକରେ ସବୁ ଛଟପଟ ହେଉଛନ୍ତି। ସବୁ ମିକ୍ସଚର୍ ବିସ୍କୁଟ୍ ସକାଳୁ ଖାଇଲେ, ଭାତ ହବାର ସବୁ ଭାତ ଖାଇଲେ। ଭାତ ରାନ୍ଧିଦେଲେ, ଆଉ ତରକାରୀ ଟିକେ କରିଦେଇ ସରିଲା କାମ। ଭାତ ହେଇଯିବ ବୋଧେ। ଟାଇମ୍ ଆସି 6ଟା 57 ହେଲାଣି। ଟ୍ୟୁସନ୍ ଆସି ଭୋକ ନା। ତରକାରୀ ହେଇଗଲା ଆମର, ବଡ଼ି ଆଳୁ ତରକାରୀ, ଡାଲି, ଆଳୁ ଭଜା, ଶାଗ ଥିଲା। ତମେ ଘରକୁ ଯିବା କଥା। ତମେ 5 ବର୍ଷ ହେଲା ଘରେ ରାଜ କରିଗଲଣି। ଘରେ ତେଲ, ଲୁଣ, ପଇସା ପତ୍ର ଆଣିବାକୁ ତମେ ବହୁତ ରୋଲ୍ କରୁଛ। ପଇସା ପଛ ପାଇଗଲା ଫୋନ୍ ଟାଇମ୍ ହେଲା, ପଇସା ଆଣି କରୁଛ। ଖାଲି କଳିର ମଞ୍ଜି କଥା କରୁଛ, କିଛି ନୁହଁ। କିଏ ବ ତମେ ଆଣି ତିନି ଥର ତମେ ଆଣିବ। କଳି ହେଲେ ଭଲ ହବ, ମାଡ଼ ଗୋଡ଼ି ହେଲେ। ହଁ, କଳି ହେଲେ ପଇସା ଆଣିବ। କ'ଣ ତମ ଇଏ କି ଥୋଇଥିଲ ବସିକି ତମ ଇଏ?
ଆଲେ ଏରା ଏମିତି କଣ ଲାଗୁଛି?
କେମିତି ନାଗୁଛି? ମୁଁ କହିଲି ପରା, ଭଲ ଲାଗୁନଥିବ।
ନାଇଁ, ଏରା ଗରମ।
ଦେ ତାଙ୍କୁ ଶୁଖୁଆ ଦେ, 70 ଟଙ୍କା ରଖି ପଇସା ଦେ, ପଇସା ନେଇ ଯା। ହଁ।
ପଇସା ନାହିଁ, ସବୁ ଜାଗା ବାକି ରଖିନାହାନ୍ତି।
କାଇଁ ରେଜା କରିକି ଆଣ ପଇସା 5 ଟଙ୍କା। ଟାଇମ୍ 4ଟା ହେଲା। ମୋ ପୁଅ କେତେ ଖୁସିରେ ଦୌଡ଼ିକି ଆଜି, ବୋଉଲୋ ମୋତେ ଆଜି ବହି ମିଳିଛି। ବୋପା କିଲୋ, ଦୁଇଟା ବହି। କେଉଁ ବହି ଲୋ? ଗଣିତ କାର୍ଯ୍ୟ ପୁସ୍ତିକା। ତୁ ଏରା ପଢ଼ିପାରିବୁ ଟି ହସ ଖେଳ ବହି? ହଁ, ପଢ଼ି କ'ଣ ମୁଁ ପଢ଼େଇଦେବି। ହଁ, ଭଲ ପିଲା। ଉଦାହରଣ ଦେଖି ରଙ୍ଗ ଦିଅ, ଯୋଗଫଳ ଲେଖ। 3 ମିଶାଣ 2 ସମାନ 5, 2 ମିଶାଣ 4 ସମାନ 6। କରିଦେବୁ ତ? ଏକାଠି ସାଙ୍ଗ କର। ଚାଲ ଚାଲ, ଖାଇଦେବ, ଖାଇ ଟ୍ୟୁସନ୍ ଯିବ। ନାଇଁ ନାଇଁ, ଟାଇମ୍ 4ଟା 27 ହେଇଗଲାଣି। ସାନ ବଡ଼ ସାଙ୍ଗ ଦୁଇ ଭାଇ ଯାକ ଖାଉଥିଲେ। ସାନ ଖାଇସାରି ସେ ବାହାରିଲାଣି ଟ୍ୟୁସନ୍ ଯିବାକୁ, ବଡ଼ ଖାଇସାରି ସେ ଯିବ ଟ୍ୟୁସନ୍। ଆଉ ଏ ଶୀଘ୍ର ଖାଇସାନୁ, ଚାଲ ଯା କାନ ଚାଲ। ହଁ, ଓଜନିଆ ଭଲ କଥା, ବହି ମିଳୁଛି, ଓଜନିଆ ହୁଅନ୍ତାନି କି? ଆରେ ଖେଳିବାନି ସାଙ୍ଗ କି? ସାଙ୍ଗ, ଏ ସାଙ୍ଗ ଆଇ, ତୁ କେଡ଼କୁ ଗଲା, କେଡ଼କୁ ପଳେଇବା। 6ଟା 5 ହେଇଗଲା। ତୁ 4:30 ଯାଉଛୁ, 6:30 ଜଲ୍ଦି ଛୁଟି କରୁନାହାନ୍ତି। ହଉ ଚାଲ, ଭାଇ ତ ପଳେଇ ଆସିବ, ଚାଲ। କିଏ ଯିବ? କିଏ ବାଡ଼େଇବ? କିଏ ବାଡ଼େଇବ? ତୁ ପାଠ ନ ପଢ଼ିଲେ ମୋର କ'ଣ ହେଲା? ଆମେ ତତେ ବାଡ଼େଇବୁ, ମୁଇଁ ତତେ ବାଡ଼େଇବି ଏଇନୁ, ମୁଇଁ ତତେ ଏମିତି ବାଡ଼େଇବି। ଏଇନୁ ଆଉଥରେ ବାଡ଼େଇ ଖାଇବୁ। ତା ସାଙ୍ଗେ ଲାଗିଛି ମୁଁ ଆଗ। ହଁ, ମାନେ ତା ସାଙ୍ଗେ ମୁଁ ଯିବିନି। ଇଏ ଆମ୍ବ ସାରା ଭଲ ଖାଉଛି, ଖଟା। ତାକୁ ତ ନାହିଁ କାନା। ହଁ, ଭାରି ସିଆଣେ ଟୋକାଟେ। ତୁ ଏବେ କ'ଣ କହୁଛୁ? ସେ ନ ଖାଇଲେ କ'ଣ? ତୁ ତୋର ଖାଇଦଉନୁ, କ'ଣ ପାଇଁ ହଉଛି? ଏଇଟା ଡାକି କମୁନୁ ଯେ ନାହିଁ। ଏତେ ରାଗ, ଏତେ ରାଗ, ଏତେ ରାଗ, ଏତେ ରାଗ। ଟ୍ୟାକ୍ସ ଅଛି। ସେ କ'ଣ ପାଇଁ ଲାଗୁଛି? ହେଇଥା ନବ ବୋଲି ହାତରେ।
ଦିଅନି ବାବୁ, ଦିଅନି।
ହେଇଠି ଏ ବୋଗି ମଇଳା ସେ ହାତରେ ଲୋ।
ଦିଆହଉନି, ନିଆ।
ପଢ଼ିଲୁ, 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 କାନ ପଢ଼ିଲୁ ଦେଖିଆ।
ପଢିବା ନା ମୂର୍ଖଟା।
ନାଇଁ, ତାକୁ ଭଲ କଥା। ସେ ଛୋଟ ପିଲା, ତାକୁ ସିନା ବତେଇଲେ ସେ ପଢ଼ିବ।
ଏଇଟା ପଢିଲୁ, କ'ଣ ଲେଖା ହେଇଛି?
ମମି, ଏରା କୁହା ହବ କେତେଟା ମାଛ? ଗୋଟେ, ଦିଟା, ତିନିଟା, ଚାରିଟା। ଏଇଥିରେ ଦିଟା, ଗୋଟେ, ଦିଟା।
ଏଟା କଇଁଚ କେତେଟା ଅଛି? କେତେଟା କଇଁଚ ଅଛି?
କୋଉଟା?
ଏଇ ଲାଇନରେ କେତେଟା କଇଁଚ ଅଛି?
ଏଇଟା ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ସାତଟା, ହଁ।
ଆଠ, ସାତ, 1, 2, 3, 4, 5, 6, 7, 8, 9।
ସେ ଲେଖିଛି, ପ୍ରତି ଧାଡ଼ିରେ ଥିବା କୋଠରୀ ଦୁଇଟିର ଚିତ୍ର ଗୁଡ଼ିକ କ'ଣ? ଯେଉଁ କୋଠରୀରେ କମ ସଂଖ୍ୟକ ଚିତ୍ର, ସେଥିରେ ଠିକ୍ ଚିହ୍ନ ଦିଅ। ଯେଉଁଥିରେ କମ ଠେକୁଆ ଅଛି, ତାର ଠିକ୍ ଚିହ୍ନ ଦେବୁ। ଏଥିରେ 4 7ଟା, 4 2 6ଟା। ଏଥିରେ
ଏଇଥିରେ ତ କମ ଅଛି।
ଏଇଟା କମ, ଏଇଟା ଠିକ୍ ଚିହ୍ନ ଦେବ। ଏଇଟା କମ, ଏଇଟା ଠିକ୍ ଚିହ୍ନ। ଏଇଟା ବହୁତ, ଏଇଟା କିଛି ଦିଆହେବନି।
ତୁ ମାରିବା।
କେତେ?
ଦେଖନ୍ତୁ, ଆମ ନନା ଏତେ କଷ୍ଟରେ ଫିଙ୍ଗିବେ।
କଟକରୁ ମେଡ଼ିସିନ କିଣା ହେଇକି ଆସିଲା, ତ ମେଡ଼ିସିନ ଫୋପଡ଼ା ହବ। କେମିତି ଧରମ ସମ୍ଭାଳିବନି।
କେତେ ହଜାର ଟଙ୍କା ବୋଉ?
ହେଲା।
13,000।
ସେଦିନ ମୋ ଅଣ୍ଟା ଯୋଉ ଆଉ ଛାତି କହୁଛି, ମେଡ଼ିସିନ ଆଣୁନୁ, ଯିବି ମୁଁ ଦେଖିବାକୁ ଟିକେ ଛାତି ହଉ। ଶୁଣା ଶୁଣି ନାହିଁ, ଜାଣି ଜାଣି ଖାଇବା ଦୋଷ, କହିବା ଆମ କରମ ଦୋଷ।
13,000 ଟଙ୍କା ବୋଉ ଏତକଟି।
ଏ ଜମାରୁ ମେଡ଼ିସିନ ଖାଇନାହାନ୍ତି ମଦ ପିଇକି।
3, 4, 5, 6, 7, 8, 9, 10, 11, 12।
ତୁ କ'ଣ ଦେଖାଉଛୁ? ବଟିକା ଦଉଛୁ ନା ତାଙ୍କ ହାତକୁ ଦେଖାଉଛୁ? ଏ କେତେ 10 10 ଦେଖେ, କାହିଁକି କାଟିକି ଆଉଥରେ କରେ। ଏ ମାସକର ଗୋଟା 10ଟା ଲେଖା, ତିନିଟା ମାସକର, 2 ମାସର, 3 ମାସର, 4 ମାସର, 5 ମାସର ମେଡ଼ିସିନ ତମେ ଖାଇନ, ହେଲା?
5 ମାସର।
ତେଣୁ ଟୋଟାଲ 7 ମାସ ମେଡ଼ିସିନ, ବର୍ଷ ପାଇଁ ମେଡ଼ିସିନ ଆସିବ, 7 ମାସ 5 ମାସ ଫୋପଡ଼ା ହେବ। ଧରମ ସମ୍ଭାଳିବନି ମୁଁ ତମ କଥାବାର୍ତ୍ତା ବସିକି, ହେଲା? ଏ ମେଡ଼ିସିନ ଫୋପଡ଼ା କାଇଁ କରୁଛ ବସିକି?
ମୁଁ ମେଡ଼ିସିନ ଖାଇ ଦେଇଛି।
ତମେ ଏମିତି ମେଡ଼ିସିନ ଖାଉଥିଲ, ବର୍ଷ ପାଇଁ ମେଡ଼ିସିନ 2 ବର୍ଷ ହେଲାଣି। ହଁ, ଏମିତି ତମେ ଖାଉଥିଲ ବେକାର ସବୁ କଥାବାର୍ତ୍ତା ବସିକି। ଆଉ କ'ଣ ହେଉଛି ମୋର? ମୋ ମାଇପ ସବୁବେଳେ ଯାଇ ସୁଧକୁ ଆଧାର ବସି ଯାଇ ଟଙ୍କା ସୁଧକୁ ଆଣୁଛି। ନିଜେ 5 ଟଙ୍କା କୋଉଠୁ ଆଣିବାର ନାହିଁ, କୋଉଠୁ ଦେବା ନାହିଁ ନା ବାହାର ନାହିଁ ବସିକି। ଏଥିରେ ଆଉ ସବୁ କଥା। ଆଉ ତମେ ଯେତିକି ଲୋକ ସେତିକି ରହୁନ। ତମେ ମାଇପ ନା ମାଇକିନା ସେ ଘରେ ରହ। ଆଉ ମାଇପ କାଇଁ ପଡୁଛ ଆଧାର ଟଙ୍କା ପାଇଁ ନା ବୋଲିକି?
ଯେତିକି ନନା ପଇସା ଆଣୁନ, ବୋଉ ପଇସା ଆଣୁଛି, ଗେଲେ ହେଇକି ନେଇଯାଉଛି।
ହୁଁ, ତ ସେକି ମାଇକିନା ପୁଣି ହଉନି। ଏ ମେଡ଼ିସିନ ଦୋକାନ ମାଗଣା ଥାନ ପରା। ନିଜେ ଚିନ୍ତା କଥା, ମୁଁ ଏତେ ମେଡ଼ିସିନ ଫୋପାଡ଼ି କୋଉ ହିସାବରେ? ମେଡ଼ିସିନ ଖା, ଦେଶୀ ମଦ ପିଇକି ଉଡ଼େଇବ, ଏଇ ମେଡ଼ିସିନ ଖାଇବନି ବସିକି। ଜାଣୁଛୁ ମତେ, ମୁଁ ସିନା ଭୁଲ କହିଦେଲେ ହଁ ସ୍ୱାମୀଟାକୁ କିଏ ଦିଆ ବାର କଥା କହୁଥିଲି କି? ମୁଁ ଜମା ଭୁଲ କହୁନି ଜମା। ହେ, କ୍ୟାମେରା ବନ୍ଦ କରନା, ଚାଲ ତୁ ହେଇଯା। 5 ମାସ ମେଡ଼ିସିନ ଫୋପାଡ଼ି ଆସିକି ଆହୁରି ମେଡ଼ିସିନ ଥିବ ବୋଧେ କୋଉଠି ଥିବ।
ଆଉ ଗୋଟେ ତାର ଡ୍ରରେ ମେଞ୍ଚ ହବ ଅଛି ଔଷଧ।
ଟାଇମ୍ ହେଇ 9:30 ହେଇଗଲାଣି, ଖାଇବା ପିଇବା ସରିଗଲା। ଦେଖୁନ, 5 ମାସର ମେଡ଼ିସିନ ଫୋପଡ଼ା ହେବ, ହେଲା? ଥରକେ 10-12 ହଜାର ଟଙ୍କା ମେଡ଼ିସିନ ଆସୁଛି। 7 ମାସର ମେଡ଼ିସିନ ମାନେ ମୋ ରାକ୍ଷୀ ପୂର୍ଣ୍ଣିମା ଦିନ ଯାଇଥିଲି, ଗୋଟେ ବର୍ଷ ପାଇଁ ମେଡ଼ିସିନ ଧରିକି ଆସିଥିଲି। ଗୋଟେ ବର୍ଷକୁ ଚାହାଁ 2 ବର୍ଷ ହେଲାଣି। ଏଇ ରାକ୍ଷୀ ପୂର୍ଣ୍ଣିମା 2 ବର୍ଷ ହେବ। ତାହେଲେ ତ ମେଡ଼ିସିନ ଏମିତି ଖାଉଥିଲ, ତାହେଲେ ଟଙ୍କା ପଇସା ବର୍ଷା ଦିନକୁ ସୁଧକୁ ମିଳି ମଣିଷ ଫଣ୍ଡ ଫାଣ୍ଡ କରୁଛେ କୁଆଡ଼ୁ ତା ମଣିଷ ଗୋଡ଼ ହାତ ଧରିକି ମଣିଷ ଟଙ୍କା ଆଣୁଛି କି କିଏ କେହି ମଙ୍ଗୁନାହାନ୍ତି ଏଇ ଦିନ ଟଙ୍କା ପଇସା ଦେବା ପାଇଁ। ବର୍ଷା ଦିନେ ଏତେ ଟଙ୍କା ପଇସା କିଏ କେଉଁଠୁ ଆଣିବ ସୁଧକୁ ବସି? କିଏ ବ୍ୟାଙ୍କ ଖୋଲିଛି ସବୁ ସଦାବେଳେ ମାଗକୁ ଦେଇଦେବ ବସିକି? ତଥାପି ଲୋକ ଯେତିକି ଢେର ଦେଉଛନ୍ତି ପଇସା। ସବୁ ମାସରେ 14,000 15,000। କାମ କଲେ କ'ଣ ହେବ ଯେ? ସବୁ ତ ସମସ୍ତେ ସୁଧକୁ ଆଉଛି। କେଉଁ 8 ଦିନ ଗୋଟେ, 4 ଦିନ ଗୋଟେ, 15 ଦିନ ଗୋଟେ, ଏମିତି କାମ କଲେ ପଇସା ଆସିଯିବ। ତମେ ସେତେ ମେଡ଼ିସିନ ଫୋପଡ଼ା ହେବ। ତମେ ମେଡ଼ିସିନ ଦେଲେ ମୁଁ ବାହାରକୁ ଯିବି, ନହେଲେ ମୁଁ ଯିବିନି। ମୁଁ କ'ଣ ମେଡ଼ିସିନ, ତମେ ଯାଉନ କୋଉଠି କ'ଣ କରି ପଇସା ଆଣିକି ମେଡ଼ିସିନ ନେଇକି ଯିବ। ଏମିତିଆ ବେକାରିଆ ଲୋକ ଗୋଟେ। ସେତେ ମେଡ଼ିସିନ କଟକ ଗାଁରୁ ଆସିଥିଲା, ତ ଟଙ୍କା ପଇସା ଖର୍ଚ୍ଚ ହେଇକି ଏଥିରେ କହିଲେ ମୋତେ କହୁଛନ୍ତି ଏମିତିଆ ବସିକି। ଜାଣି ଯେ କେଉଁଠୁ ଆଣିକି ମୁଁ ଦେବିନି କାହା ମାଗି।
ମମି, ଆହୁରି ମେଞ୍ଚ ସେ ବୁଡ଼ି ସାରିଲି।
କରୁଥାନ୍ତୁ, ଯାହା କରୁଥାନ୍ତୁ, ଯିଏ ଯେମିତିଆ କରେ ସେ ସେମିତିଆ ପାଇବ। ମା ପିଲା ଖାଇସାରିଲୁ, ଶୋଇଛୁ। ନା, ବନ୍ଦ କରିଦେ। ଆପଣ ଶୋଇପଡ଼ନ୍ତୁ। ରହୁଛି, ଟାଟା, ବାଏ ବାଏ, ଗୁଡ୍ ନାଇଟ୍। କହିଦିଅ କାନୁ।
Good night, bye.
ମୋତେ ଥଣ୍ଡା ହେଇଯାଇଛି।
ଆଜି ଥଣ୍ଡା ହେଇଯାଇଛି।
ଆମ ଦେହ ଭଲ ନାହିଁ।
ଖାଲି ନାକରୁ ନହୁନି ବାହାରୁଛି।
ଖାଲି ନାକରୁ ଲଉଡ଼ି ବାଜୁ। ନଟିଆ କଲା ଭଳିଆ କହୁଛି କ'ଣ?